ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାର ଅନେକ ବୈଶିଷ୍ଟ୍ୟ ଆମେ ଜାଣିଲେ, କିନ୍ତୁ ଶ୍ରୀମନ୍ଦିର ସହିତ କାର୍ତ୍ତିକ ପୂର୍ଣ୍ଣିମାର ବୈଶିଷ୍ଟ୍ୟ ହେଲା ଏଠି ମୋ ପ୍ରଭୁ ଆଜି ହେବେ ରାଜବେଶ ବା ସୁନାବେଶ। ବର୍ଷକରେ ପ୍ରଭୁ 5ଟି ଦିନ ହୁଅନ୍ତି ସୁନାବେଶ। ଗୋଟିଏ ଦଶମୀ, ସିଏ ହେଲା ବିଜୟା ଦଶମୀ, ଗୋଟିଏ ଏକାଦଶୀ, ବଡ଼ ଏକାଦଶୀ ଯେଉଁଟା ରଥ ଉପରେ ହୁଅନ୍ତି, ଏବଂ 3ଟି ପୂର୍ଣ୍ଣିମା। ଗୋଟିଏ ହେଲା ଆମର ଆଜିର କାର୍ତ୍ତିକ ପୂର୍ଣ୍ଣିମା, ଗୋଟିଏ ପୌଷ ପୂର୍ଣ୍ଣିମା ଏବଂ ଗୋଟିଏ ଦୋଳ ପୂର୍ଣ୍ଣିମା। ଏ 3ଟି ପୂର୍ଣ୍ଣିମାରେ ଆପଣଙ୍କର ସୁନାବେଶ ହୁଅନ୍ତି। ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା, ଆଜି ପ୍ରଭୁ ମୋର ସୁନାବେଶ ହେବେ। ଏ ଯେଉଁ ସୁନାବେଶ, ଏଠି ପ୍ରଭୁ ପ୍ରତ୍ୟେକ ଦିନ ସୁନା ଅଳଙ୍କାର କିଛି ଲଗେଇଥାନ୍ତି, ମୁଣ୍ଡରେ ତାଙ୍କର ମର୍କତ ମଣି ଥାଏ। କିନ୍ତୁ ଇଏ ଯେଉଁ ସୁନାବେଶ ହୁଏ, ଏଠି ଶ୍ରୀ ପୟର ଏବଂ ଶ୍ରୀକର ଏସବୁ ଲାଗେ। ଆପଣମାନେ ଦେଖିଥିବେ ରଥ ଉପରେ ଯେଉଁ ସୁନାବେଶ ହେଉଛି, ସେଠି ପୟର ଅଛି, କିରୀଟି ଅଛି, ହସ୍ତ ଅଛି ଏବଂ ତାଙ୍କର ସବୁ ଆୟୁଧ ଗୁଡ଼ିକ ଅଛି। ଏବଂ ଏଇ ଆୟୁଧ ଗୁଡ଼ିକ ମଧ୍ୟରେ ଶଙ୍ଖ ଚକ୍ର ଭିତରେ ଶଙ୍ଖଟି କେବଳ ରୂପାର ଧଳା, ଯେହେତୁ ଶଙ୍ଖ ଧଳା ତେଣୁ ରୂପାର ଥାଏ। ଅନ୍ୟ ସବୁ ଜିନିଷ ଗୁଡ଼ିକ ପ୍ରତ୍ୟେକ ମାଳି ଯାହା ପିନ୍ଧିଥାନ୍ତି ପ୍ରତ୍ୟେକ ଗୁଡ଼ିକ ତାଙ୍କର ହୃଦୟ ପଦକଠୁ ଆରମ୍ଭ କରି ଗଳାମାଳି ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ସୁନାରେ ଥାଏ। ଏ ସୁନାବେଶକୁ ରାଜବେଶ କୁହାଯାଏ। କିନ୍ତୁ ପ୍ରତ୍ୟେକ ସୁନାବେଶ ରାଜବେଶ ନୁହଁ, ରାଜରାଜେଶ୍ୱର ବେଶ ନୁହେଁ। କେବଳ କେତୋଟି ସୁନାବେଶକୁ ଏ କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ସୁନାବେଶ ହୁଏ ସେଠି ରାଜରାଜେଶ୍ୱର ବେଶ ହୁଏ, ସେ ରାଜାଧିରାଜ ବେଶରେ ସେ ଅବତୀର୍ଣ୍ଣ ହୁଅନ୍ତି। ପ୍ରତ୍ୟେକ ସୁନାବେଶ ରାଜରାଜେଶ୍ୱର ବେଶ ବା ରାଜାଧିରାଜ ବେଶ ନୁହେଁ। ସୁନାବେଶ ଆମେ ତାକୁ କହିବା ବା ତଡ଼ଉ ବେଶ କହିବା। କିନ୍ତୁ ପ୍ରତ୍ୟେକ ବେଶରେ ସୁନା ଅଳଙ୍କାର, ଅନେକ ସୁନା ଅଳଙ୍କାର ପ୍ରଭୁ ଲଗେଇଥାନ୍ତି। ଏ କାର୍ତ୍ତିକ ପୂର୍ଣ୍ଣିମା ଦିନ ରାଜବେଶ ହେଇସାରିଲା ପରେ, ସୁନା ଅଳଙ୍କାର ଲଗେଇ ସାରିଲା ପରେ ପ୍ରଭୁଙ୍କର ସକାଳ ଧୂପ ହୁଏ। କିନ୍ତୁ ଅନ୍ୟ ବେଶମାନଙ୍କରେ ଯେଭଳି ଏକାଦଶୀରେ ଯେଉଁ ରଥ ଉପରେ ସୁନାବେଶ ହୁଏ, ସୁନାବେଶ ମଧ୍ୟାହ୍ନ ଧୂପ ପରେ ସୁନାବେଶ ଆରମ୍ଭ ହୁଏ। ତେଣୁ ଆପଣମାନେ ଦେଖିଥିବେ ସନ୍ଧ୍ୟା ସମୟରେ ସୁନାବେଶ ଆରମ୍ଭ କରାଯାଇ ରାତ୍ରି ପର୍ଯ୍ୟନ୍ତ ଚାଲେ, ତାପରେ ତାକୁ ଓହ୍ଲେଇକିରି ନେଇକିରି ଯାଆନ୍ତି। କିନ୍ତୁ ଇଏ ବେଶଟି ସକାଳ ଧୂପ ପୂର୍ବରୁ ଆରମ୍ଭ ହୁଏ, ତେଣୁ ଦିନଯାକ ଏ ବେଶଟି ରହେ। ଏ ବେଶଟି ଏ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେଉଁ ସୁନାବେଶ ହୁଏ, ଏ ବେଶଟି ସକାଳ ଧୂପ ପୂର୍ବରୁ ହୁଏ। ବେଶ ହେଇସାରିଲା ପରେ ପ୍ରଭୁଙ୍କର ସକାଳ ଧୂପ ଆରମ୍ଭ ହୁଏ। ଇଏ ଗୋଟିଏ କଥା ହେଲା। ଏ ଦିନ ପ୍ରଭୁ ରାଜରାଜେଶ୍ୱର ବେଶରେ ଦିନଯାକ ରହିଥାନ୍ତି। ପୁରା ଦିନଯାକ ରାଜରାଜେଶ୍ୱର ବେଶରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ପ୍ରଭୁ ତ ବେଶ ପ୍ରିୟ। କିଏ କହେ ପ୍ରଭୁ ମୋର ଭୋଜନ ପ୍ରିୟ, 56 ପଉଟି ଭୋଗ ଖାଉଛନ୍ତି। କିଏ କହେ ପ୍ରଭୁ ମୋର ବେଶ ପ୍ରିୟ, ତାଙ୍କୁ ବେଶ କରିବା ପାଇଁ ସ୍ୱତନ୍ତ୍ର ଭାବରେ ସେବକ ନିଯୁକ୍ତ ହେଇଛନ୍ତି। ପ୍ରଭୁ ମୋର ସବୁ ପ୍ରିୟ। ପ୍ରଭୁ ଲୋକବତ୍ତୁ ଲୀଳା କୈବଲ୍ୟମ, ଲୋକମାନଙ୍କ ପାଇଁ ପ୍ରଭୁ ଲୀଳା କରୁଛନ୍ତି। ପ୍ରତ୍ୟେକ ଲୀଳା ଲୋକଙ୍କୁ ଦେଖେଇବା ପାଇଁ। ହେ ମନୁଷ୍ୟ ଦେଖ, ତମରି ପରି ମୁଁ ସୁନା ଅଳଙ୍କାର ଲଗେଇବାକୁ ଭଲ ପାଏ, ତମ ପରି ମୁଁ ପୁଷ୍ପ ଅଳଙ୍କାର ଲଗେଇବାକୁ ଭଲ ପାଏ। ଆମର ଗୋଟିଏ ହେଲା ନିତ୍ୟ ପୂଜା, ଆଉ ଗୋଟିଏ ହେଲା ଐଶ୍ୱର୍ଯ୍ୟ ପୂଜା। ଇଏ ହେଲା ଐଶ୍ୱର୍ଯ୍ୟ ପୂଜା, ଐଶ୍ୱର୍ଯ୍ୟକୁ ଲଗେଇକିରି ଇଏ ପୂଜା କରାଯାଏ। ନିତ୍ୟ ପୂଜାରେ ଆମେ ଯେମିତି ଷୋଡ଼ଶ ଉପଚାରରେ ହେଉ ବା ପଞ୍ଚ ଉପଚାରରେ ହେଉ ପୂଜା କରିଦେଲେ, ଅଳ୍ପ ଟିକେ ଫୁଲ ଲଗେଇଲେ, ତୁଳସୀ ଦୟଣା ଲଗେଇଲେ ଏବଂ ଅନ୍ୟାନ୍ୟ ତାଙ୍କର ଯେଭଳି ଭାବରେ କାର୍ଯ୍ୟ ସମାପନ କଲେ, ସେ ନିତ୍ୟ ପୂଜା, ପ୍ରତିଦିନ ପୂଜାରେ ସେ ନୀତି ଅନୁସୃତ ହୁଏ। କିନ୍ତୁ ଇଏ ଯେଉଁ ଐଶ୍ୱର୍ଯ୍ୟ ପୂଜା, ଏ ଐଶ୍ୱର୍ଯ୍ୟ ପୂଜା ସବୁଦିନ ହୁଏ ନାହିଁ। ଏ ଐଶ୍ୱର୍ଯ୍ୟ ପୂଜା ମାନେ ପ୍ରଭୁ ନିଜକୁ ଐଶ୍ୱର୍ଯ୍ୟମାନ କରନ୍ତି, ତାଙ୍କର ସୁନା ଆର ସବୁ ଅଳଙ୍କାର ଧାରଣ କରନ୍ତି, ରତ୍ନ ଅଳଙ୍କାର ଧାରଣ କରନ୍ତି। ଧାରଣ କରିସାରିବା ପରେ ତାଙ୍କର ପୂଜା ଧ୍ୱଜା ଆରମ୍ଭ ହୁଏ। ତେଣୁ ୟାକୁ ଐଶ୍ୱର୍ଯ୍ୟ ପୂଜା କହନ୍ତି। ଏ ନିତ୍ୟ ପୂଜା ଭିତରେ ଯାଏ ନାହିଁ, ଇଏ ଐଶ୍ୱର୍ଯ୍ୟ ପୂଜା। ପ୍ରଭୁଙ୍କର ପ୍ରଭୁ ଏଠି ଐଶ୍ୱର୍ଯ୍ୟ କାହାକୁ ଦେଖାଉନାହାନ୍ତି, କାହା ପାଖରେ ଗର୍ବ କାଢ଼ୁନାହାନ୍ତି। ପ୍ରଭୁ କହୁଛନ୍ତି, ସୁନା ମୋ ପାଖରେ ସୁନା ନାହିଁ, ମୋତେ କେହି ଭକ୍ତ ସୁନା ଦାନ କରିଛି, ତେଣୁ ଭକ୍ତର ସେଇ ଦାନକୁ ମୁଁ ଆନନ୍ଦରେ ମୋ ଶରୀରରେ ଲଗେଇ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି, ଐଶ୍ୱର୍ଯ୍ୟକୁ ବି ମୁଁ ଭଲ ପାଏ। ପ୍ରଭୁ କେବଳ କହୁନାହାନ୍ତି ଯେ ତମେ କେବଳ ଦୀନ ହୋଇକିରି ରହ, ଦୈନ୍ୟ ହୋଇକିରି ରହ, ଐଶ୍ୱର୍ଯ୍ୟ ମଧ୍ୟ ସମସ୍ତଙ୍କର ଦରକାର। ସେଥିପାଇଁ ପ୍ରଭୁଙ୍କୁ ଘରଣୀ ହିସାବରେ ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ ରଖିଛନ୍ତି। ଏ ଲକ୍ଷ୍ମୀ ଠାକୁରାଣୀଙ୍କର ଯିଏ ପ୍ରାଣପ୍ରିୟ, ସିଏ ଐଶ୍ୱର୍ଯ୍ୟ ଲଗେଇବେ ନାହିଁ ତ ଆଉ ଲଗେଇବ କିଏ? ତେଣୁ ପ୍ରତ୍ୟେକ ସୁନା ଯେଉଁ ପାଞ୍ଚଟି ସୁନାବେଶ ଅନୁଷ୍ଠିତ ହୁଏ, ଏ କାର୍ତ୍ତିକ ପୂର୍ଣ୍ଣିମାର ସୁନାବେଶଟି ଏଥିପାଇଁ ଏକ ବିଲକ୍ଷଣ ବା ମୁଁ କହିବି ଲକ୍ଷଣଯୁକ୍ତ ଏକ ବିଶେଷତ୍ୱ ୟାର ରହିଛି ଯେ ଇଏ ସକାଳ ଧୂପ ପୂର୍ବରୁ ଇଏ ଅଳଙ୍କାର ଲଗେଇ ଦିଅନ୍ତି। ଏତେ ସକାଳୁ ସକାଳୁ ଉଠୁ ଉଠୁ ନିଜର ଅବକାଶ ନୀତି ସରୁ ସରୁ ସକାଳ ଧୂପ ହେଇନଥିବ, ସିଏ କହିବେ ମୋତେ ଅଳଙ୍କାର ଲଗେଇ ଦିଅ। ପୁଷ୍ପ ଅଳଙ୍କାର ଲଗାନ୍ତିନି ଆଉ, ସେ ସ୍ୱର୍ଣ୍ଣ ଅଳଙ୍କାର ଲଗାନ୍ତି ଏବଂ ଦିନଯାକ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସେ ସ୍ୱର୍ଣ୍ଣ ଅଳଙ୍କାର ତାଙ୍କ ପାଖରେ ରହେ। କିନ୍ତୁ ମଧ୍ୟାହ୍ନ ଧୂପ ପରେ ମୁଁ ଯେମିତି କହିଛି, ରଥରେ ଆପଣ ଦେଖିଥିବେ କେବେ ସକାଳୁ ସୁନାବେଶ ହେଉନାହିଁ। ରଥରେ ହେଉଛି କେତେବେଳେ ନା ମଧ୍ୟାହ୍ନ ଧୂପ ସରିଗଲା, ମଧ୍ୟାହ୍ନ ଧୂପ ସରିଗଲା ପରେ ଆପଣଙ୍କର ସୁନାବେଶ ଆରମ୍ଭ ହେଉଛି ଏବଂ ରାତି ପର୍ଯ୍ୟନ୍ତ ଚାଲୁଛି। ସେମିତି କିଛି ଅନ୍ୟ ଦିନମାନଙ୍କରେ କ'ଣ ହେଉଛି ଯେ ସକାଳ ଧୂପ ସରିଗଲା ପରେ ସୁନାବେଶ କରାଯାଉଛି। ତେଣୁ ସେ ବେଶମାନଙ୍କଠୁ ଇଏ କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ସୁନାବେଶ, ଇଏ ସୁନାବେଶର ବିଶେଷତ୍ୱ ହେଲା ପ୍ରଭୁ ଏଠି ପ୍ରଥମରୁ, କାହିଁକି କାର୍ତ୍ତିକ ପୂର୍ଣ୍ଣିମାର ପ୍ରତ୍ୟୁଷରେ ଭକ୍ତମାନେ ଆସନ୍ତି, ମହୋଦଧିରେ ସ୍ନାନ କରନ୍ତି ବା ପଞ୍ଚତୀର୍ଥ ମଧ୍ୟରୁ କୌଣସି ପୁଷ୍କରଣୀରେ ସ୍ନାନ କରି ପ୍ରଭୁଙ୍କ ଦର୍ଶନ କରିବାକୁ ଆସନ୍ତି। ପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତମାନେ, ପ୍ରଭୁ କ'ଣ ସେମିତି ଭାବରେ ତାଙ୍କୁ ଦର୍ଶନ ଦେବେ? ପ୍ରଭୁ ଐଶ୍ୱର୍ଯ୍ୟ ମଣ୍ଡିତ ହେଇକିରି ରାଜରାଜେଶ୍ୱର ବେଶରେ, ରାଜାଧିରାଜ ବେଶରେ ପ୍ରଭୁ ତାଙ୍କୁ ଦର୍ଶନ ଦେବେ। ତେଣୁ ସକାଳ ଧୂପ ହେଇନଥିବ, ପ୍ରଭୁଙ୍କର ସୁନାବେଶ ଆରମ୍ଭ ହେଇଯାଇଛି। ଏ ପ୍ରକାର ବେଶ ଏଠି ଶ୍ରୀପୟର ଏବଂ ଶ୍ରୀହସ୍ତ, ଶ୍ରୀପୟର ମାଳି, ସମସ୍ତ ପ୍ରକାର କିରୀଟି, ସବୁ ପ୍ରକାର ସୁନା ଐଶ୍ୱର୍ଯ୍ୟମୟ ସୁନାର ଗହଣା ସେ ଲଗାନ୍ତି। ଅନେକ ପ୍ରକାର ମାଳି ଲଗାନ୍ତି, ସେବତୀ ମାଳି, ହରିଡ଼ା ମାଳି, ପ୍ରତ୍ୟେକ ପ୍ରକାର ସୁନାର ମାଳି ମଧ୍ୟ ପକାନ୍ତି। ଯେଭଳି ଭାବରେ ସୁନାବେଶ ଅନୁଷ୍ଠିତ ହୁଏ ରଥ ଉପରେ, ସେଭଳି ଭାବରେ ମଧ୍ୟ ରତ୍ନ ସିଂହାସନ ଉପରେ ବେଶ ଅନୁଷ୍ଠିତ ହୁଏ। କିନ୍ତୁ ଏ ବେଶ ପରେ ସକାଳ ଧୂପ ଅନୁଷ୍ଠିତ ହୁଏ ଏବଂ ଭକ୍ତମାନଙ୍କୁ ଦେଖିବା ପାଇଁ ଛାଡ଼ି ଦିଆଯାଏ। ଭକ୍ତମାନେ ତାଙ୍କର ପ୍ରିୟ ଠାକୁରଙ୍କୁ ଅତ୍ୟନ୍ତ ଐଶ୍ୱର୍ଯ୍ୟମାନ ଅବସ୍ଥାରେ ସେମାନେ ଦେଖନ୍ତି। ଯେତେବେଳେ ପ୍ରିୟ ଭକ୍ତମାନେ ଯାଉଛନ୍ତି ନୌକାରେ ବିଭିନ୍ନ ଦ୍ୱୀପକୁ ଯାଉଛନ୍ତି ବାଣିଜ୍ୟ କରି ଧନରତ୍ନ ଆଣିବେ, ଭଗବାନ କହୁଛନ୍ତି ଆରେ ମୋର କିଛି ଭକ୍ତ ମଧ୍ୟ ଧନରତ୍ନ ଆଣିକିରି ମୋତେ ଦେଇଛନ୍ତି, ଦେଖ ମୁଁ ପିନ୍ଧିକିରି ବସିଛି, ମୁଁ ବି ଐଶ୍ୱର୍ଯ୍ୟବାନ ହେଇଛି, ତମେ ଐଶ୍ୱର୍ଯ୍ୟବାନ ହୁଅ। ତେଣୁ ଇଏ ଯେଉଁ ସୁନାବେଶଟି, ପାଞ୍ଚଟି ସୁନାବେଶ ମଧ୍ୟରେ ଇଏ କାର୍ତ୍ତିକ ପୂର୍ଣ୍ଣିମାର ଏ ଯେଉଁ ରାଜବେଶ, ୟାକୁ ରାଜାଧିରାଜ ବେଶ କହନ୍ତି। ଏଇ ବେଶଟି ପ୍ରତ୍ୟେକ ସୁନାବେଶକୁ ରାଜାଧିରାଜ ବେଶ କହନ୍ତିନି, କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମାର ସୁନାବେଶକୁ ରାଜାଧିରାଜ ବେଶ କହନ୍ତି। ତେଣୁ ଏ ସୁନାବେଶର ଯେଉଁ ପରମ୍ପରା, ଇଏ ସୁନାବେଶ ସମସ୍ତଙ୍କ ଠାରୁ ଅଲଗା ରହେ, କାରଣ ପ୍ରଭୁ ଏଠି ପ୍ରଥମେ ବେଶ ହୁଅନ୍ତି, ତାପରେ ସକାଳ ଧୂପ ଖାଦ୍ୟ ଖାଆନ୍ତି। ଯେ ପ୍ରଭୁଙ୍କର ଏମିତି ମହିମା ଭକ୍ତଙ୍କ ଉପରେ ସର୍ବଦା ରହିଥାଉ, ଏଭଳି ଭାବରେ ଭକ୍ତ ଓ ଭଗବାନଙ୍କ ଭିତରେ ସମ୍ପର୍କ ବଢ଼ୁଥାଉ, ଏତିକି ମୁଁ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।